ସୋଲବଗା ରାସ୍ତା ମରାମତି ପାଇଁ ନେହୁରା ହେବା ସତ୍ତ୍ୱେ ସମାଧାନ ହେଲାନି, ଗାଁ ଲୋକେ କଲେ ମରାମତି। କେଶାଇବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋଲବଗା ଗ୍ରାମର ସ୍କୁଲ ପଡ଼ିଆଠାରୁ ଯାତ୍ରା ମଣ୍ଡପ ପର୍ଯ୍ୟନ୍ତ ପ୍ରାୟ ୧୦୦ ମିଟର ରାସ୍ତା ଗତ କିଛି ମାସ ହେଲା ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲା। ଉକ୍ତ ରାସ୍ତାରେ ଯିବା ଆସିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତା ଅବସ୍ଥା ଏଭଳି ଥିଲା ଯେ ଲୋକେ ଅନ୍ୟ ବାଟରେ ଯିବାକୁ ବାଧ୍ୟ ହେଉଥିବା ବେଳେ ଏକ ପ୍ରକାର ଯାତାୟାତ ଠପ୍ ପଡ଼ିଯାଇଥିଲା। ଗତକାଲି ଏକ ଚାରିଚକିଆ ଯାନଟିଏ ଫସିଯିବାରୁ ରାସ୍ତାର ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ ହୋଇଯାଇଥିଲା। ଏନେଇ ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ଟୋପୋଙ୍କ ସମେତ ପିଇଓ ତଥା ଅଫିସରମାନଙ୍କୁ ବାରମ୍ବାର କହିଲେ ବି କେହି କିଛି ଶୁଣୁନଥିଲେ କି ପାଖକୁ ମଧ୍ୟ ଆସୁନଥିଲେ। ଏଭଳି ଅବସ୍ଥାରେ ଗାଁ ଲୋକେ ସ୍ଥାନୀୟ ସମିତି ସଭ୍ୟ ପଦ୍ମଚରଣ ଗୁରୁଙ୍କୁ ଜଣାଇବାରୁ ସେ ଗାଁକୁ ଆସି ଏକ ସଭା କରିଥିଲେ। ସରକାରୀ ଅନୁଦାନକୁ ଅପେକ୍ଷା ନ କରି ତତ୍କ୍ଷଣାତ୍ ସମସ୍ତଙ୍କ ସହଯୋଗରେ ମରମ ପକାଇ ମରାମତି କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ। ଗତ ୨ ଦିନ ଧରି ସମିତି ସଭ୍ୟ ପଦ୍ମଚରଣ ଗୁରୁଙ୍କ ତତ୍ତ୍ୱାବଧାନରେ ସୋଲବଗା ଗ୍ରାମର କରୁଣାକର ସିଂ, ଲିଲି ନାଏକ, ଲଳିତା ପଟେଲ, ପ୍ରେମଲତା ପଟେଲ, ଫିଲିପ ମୁଣ୍ଡା, ସୁଶାନ୍ତ ନାଏକ, ସୁଶାନ୍ତ ବେହେରା, ଗୀତା ନାଏକ, ମନ୍ଦାକିନି ନାଏକ, ସୁପ୍ରିୟା ଗୌଡ଼, ରୀନା ଗୌଡ଼, ତିଲୋତ୍ତମା କମାର, ମମିତା ପଟେଲ, ସାବିତ୍ରୀ ଧରୁଆ, ରାଜକୁମାରୀ ନାଏକଙ୍କ ସମେତ ପ୍ରାୟ ୫୦ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ମିଶି ଅର୍ଥ ଏବଂ ଶ୍ରମ ଦାନ କରି ରାସ୍ତାଟିକୁ ମରାମତି କରିଥିଲେ। ସମିତି ସଭ୍ୟ ଶ୍ରୀ ଗୁରୁଙ୍କ ଏତାଦୃଶ ସେବା ମନୋବୃତ୍ତି ପାଇଁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଭାମରାରୁ ଶଶି ଶୁକ୍ଳାଙ୍କ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।